ଆନନ୍ଦପୁରରେ ଜଣେ ବ୍ୟକ୍ତି ଏକ ଗାତ ଭିତରେ ପଡ଼ିଯାଇଛନ୍ତି। ଏ ବର୍ତ୍ତମାନ ତାର ଫାଷ୍ଟ ଭିଜୁଆଲ ଆପଣ ଦେଖିପାରୁଛନ୍ତି। ଏ ଯେଉଁ ଦୃଶ୍ୟ ବର୍ତ୍ତମାନ ଦେଖୁଛନ୍ତି ଆନନ୍ଦପୁରରେ ଦୃଶ୍ୟ, ଜଣେ ବ୍ୟକ୍ତି ଏକ ଗାତ ଭିତରେ ପଡ଼ିଛନ୍ତି, ଏହାର ଫାଷ୍ଟ ଭିଜୁଆଲ ଆପଣ ଦେଖିପାରୁଛନ୍ତି। କେବଳ ନ୍ୟୁଜ୍ 7ରେ ଜଣେ ବ୍ୟକ୍ତି ଗାତ ଭିତରେ ପଡ଼ିଛନ୍ତି ଏବଂ ତାଙ୍କୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ଜୋରସୋରରେ ପ୍ରୟାସ ଜାରି ରହିଛି। ତେବେ ଗାତ ଭିତରକୁ ସେ ବ୍ୟକ୍ତି ଜଣକ କେମିତି ଗଲେ ଏବଂ କିଭଳି ଭାବେ ସେ ଗାତରେ ପଡ଼ିଲେ ସେ ନେଇ କୌଣସି ସୂଚନା ଏପର୍ଯ୍ୟନ୍ତ ହସ୍ତଗତ ହୋଇପାରିନାହିଁ। କିନ୍ତୁ ତଥାପି ବର୍ତ୍ତମାନ ଭିଜୁଆଲ ଆପଣ ଯାହା ଦେଖୁଛନ୍ତି, ଲୋକଟି ଗାତ ଭିତରେ ପଡ଼ିଯାଇଛନ୍ତି ଏବଂ ତାଙ୍କୁ ଉଦ୍ଧାର କରିବା ପାଇଁ ସ୍ଥାନୀୟ ବାସିନ୍ଦାଠୁ ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ ବର୍ତ୍ତମାନ ଚେଷ୍ଟା ଜାରି ରହିଛି। କିଭଳି ଭାବେ ତାଙ୍କୁ ଗାତରୁ ଉଦ୍ଧାର କରାଯାଇପାରିବ ଏବଂ କିଭଳି ଭାବେ ତାଙ୍କୁ ସୁରକ୍ଷିତ ଗାତରୁ ଉଦ୍ଧାର କରାଯାଇପାରିବ, ଇଏ ବର୍ତ୍ତମାନ ଗୋଟେ ବଡ଼ ଚ୍ୟାଲେଞ୍ଜ ସେଠି ଉପସ୍ଥିତ ଲୋକମାନଙ୍କ ପାଇଁ ହେଇଛି। ଏବଂ ଯାହା ନଜର ଆସୁଛି, ଅଗ୍ନିଶମ ବିଭାଗ କର୍ମଚାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି ସେ ଜାଗାରେ ଏବଂ ପ୍ରଚେଷ୍ଟା ଜାରି ରହିଛି ଲୋକଟିକୁ ଗାତରୁ କାଢ଼ିବା ପାଇଁ। ସନ୍ଧ୍ୟା ହେଇଯାଇଥିବାରୁ ବର୍ତ୍ତମାନ ଆଲୋକ ଏତେ ଦେଖାଯାଉ ନାହିଁ, ତେଣୁ ଟର୍ଚ୍ଚ ମଧ୍ୟ ନାହିଁ। ମୋବାଇଲ ଟର୍ଚ୍ଚ ମାଧ୍ୟମରେ ଚେଷ୍ଟା ଜାରି ରହିଛି। ଅନ୍ଧାର ମଧ୍ୟ ସେ ସ୍ଥାନରେ ଅଛି, ଚେଷ୍ଟା ଜାରି ରହିଛି କିଭଳି ଭାବେ ଲୋକଟିକୁ ବାହାରକୁ ବାହାର କରାଯିବ। ବର୍ତ୍ତମାନ ମୁଖ୍ୟ ଚିନ୍ତା ଲୋକଟିକୁ କିଭଳି ବାହାର କରାଯିବ ଏବଂ ସୁରକ୍ଷିତ ବାହାର କରାଯିବ। ଅଗ୍ନିଶମ କର୍ମଚାରୀ କୁହନ୍ତୁ ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ସେମାନେ ଚେଷ୍ଟା ଜାରି ରଖିଛନ୍ତି ଯେ କିଭଳି ଭାବେ ଲୋକଟି ସୁରକ୍ଷିତ ବାହାରକୁ ବାହାରିବ।
ଖାଲି ସେତିକି, ଆଉ ଟିକେ ଖାଲି ସଇଲାଣି, ବାହାରି ଆସିବୁ। ସଇଲା ପା, ଖାଲି କାମ ସରିଗଲା, ଖାଲି ଗୋଟେ ମିନିଟ୍। ଖାଲି ସେତିକି, ଆଉ ଟିକେ ଖାଲି ସଇଲାଣି, ବାହାରି ଆସିବୁ। ସଇଲା ପା, ଖାଲି କାମ ସରିଗଲା।
ନିଶ୍ଚିତ ମୃତ୍ୟୁରୁ ଅଳ୍ପକେ ବର୍ତ୍ତିଲେ ଯୁବକ। ଆନନ୍ଦପୁର ପୌରାଞ୍ଚଳ ଅନ୍ତର୍ଗତ ଡଙ୍ଗାଘାଟ ରାସ୍ତାରେ ପୌରାଞ୍ଚଳ ଆଲୋକୀକରଣ ପାଇଁ ଷ୍ଟ୍ରିଟ୍ ଲାଇଟ୍ ଲଗା କାମ ଚାଲିଥିଲା। ନିୟୋଜିତ ଠିକା ସଂସ୍ଥାର ଜଣେ ବ୍ୟକ୍ତି ଆନନ୍ଦପୁର ସରକାରୀ ବାଳିକା ବିଦ୍ୟାଳୟ ପାର୍ଶ୍ୱ ଦେଇ ଡଙ୍ଗାଘାଟ ରାସ୍ତାରେ ଠିକା ସଂସ୍ଥା ଷ୍ଟ୍ରିଟ୍ ଲାଇଟ୍ ପୋତିବାକୁ ଏକ ଗାତ ଖୋଳିଥିଲା। ଗାତ ଚାରିପାଖରେ କୌଣସି ସୁରକ୍ଷା ବାଡ଼ ନଥିବାରୁ ବ୍ୟକ୍ତି ଜଣକ ସେ ବାଟ ଦେଇ ଯାଉଥିବା ସମୟରେ ହଠାତ୍ ଗାତରେ ଗଳି ପଡ଼ିଥିଲେ। ଗାତରେ ପଡ଼ିଥିବା ବ୍ୟକ୍ତି ସ୍ଥାନୀୟ ମାଳିସାହିର ପ୍ରେମାନନ୍ଦ ରଣା, ତାଙ୍କୁ ଉଦ୍ଧାର ପାଇଁ ଅଗ୍ନିଶମ ବିଭାଗ ଉଦ୍ୟମ ଜାରି ରଖିଛି।